କେତେ ଖୁସି ଲାଗୁଛି? 2 ବର୍ଷ ବନ୍ଦ ହେଇଥିଲା, କେତେ ଖୁସି ଲାଗୁଛି ଆପଣଙ୍କୁ? ଆଉ କ'ଣ କିଣାକିଣି କରିବେ?
ଚାଲିଛି, ଆମେ ବହୁତ ଏନ୍ଜୟ କରୁ।
ଆଉ 2 ବର୍ଷ କରୋନା ହେଇଥିଲା, ବନ୍ଦ ହେଇଥିଲା, ବର୍ତ୍ତମାନ
ବନ୍ଦ ଥିଲା, ବହୁତ ଆମ ଦୁଃଖିତ। 2 ବର୍ଷ ପରେ ଆରମ୍ଭ ହେଉଛି, ବହୁତ ଖୁସି ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗରେ ହଉଥିଲା ବାଲିଯାତ୍ରାଟା, ବହୁତ ଭଲ ଲାଗୁଛି, ସବୁ ଜାଗାର ଲୋକ ଆସୁଛନ୍ତି। ଆଉ କ'ଣ ସବୁ କିଣାକିଣି ସରିଲାଣି?
ସବୁ ହେଉଛି, ହାଉଲେ ହାଉଲେ ହେଉଛି। ଘର ପାଇଁ
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ପୁଣି ସେମିତିଆ ଲୋକ ଆସୁଛନ୍ତି, ବାହାର ବାହାରୁ ଲୋକ ଆସୁଛନ୍ତି।
କେତେ ଦିନ ହେଲା ଆସିଲେଣି?
2 ଦିନ ହେଲାଣି ମୁଁ ଆସିକି ଏଇଠି ଅଛି ବାଲିଯାତ୍ରା ପାଇଁ। ବାହାରେ ଥିଲି, ଜବ୍ କରୁଥିଲି। ତଥାପି ଇତିହାସ ବାଲିଯାତ୍ରା, ଆମେ କଟକ ପିଲା, ଯେହେତୁ କଟକରେ ଆମର ହେଉଛି, ସେଇଥିପାଇଁ ଆମେ କଟକ ଆସି ବାଲିଯାତ୍ରା ଆନନ୍ଦ।
ବିସ୍କୁଟ ଦେଖ, ଲୋକ ପାନ ଖାଇଥିଲେ, ବିସ୍କୁଟ ବି ଅଛି। ଭାଇ ଗୋଟେ ଖାଉଛନ୍ତି, ଦେଖିବା କେମିତି ଟେଷ୍ଟ ଲାଗୁଛି, ପଚାରି ବୁଝିବା। କେମିତି ଲାଗୁଛି ଆପଣଙ୍କୁ?